ଭାରତ ଉପରେ ଆମେରିକାର 10% ଫୋର୍ସଡ ଲେବର ଟାରିଫ ଲାଗୁ। ଫୋର୍ସ ଲେବର ନେଇ ୟୁଏସ୍ର ପଦକ୍ଷେପ। 60 ଦେଶ ତାଲିକାରେ ଭାରତ। ଆମେରିକା ଭାରତରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ ଅତିରିକ୍ତ 10% ଫୋର୍ସଡ ଲେବର ଟାରିଫ ଲାଗୁ କରିଛି। ଆମେରିକାର ଟ୍ରେଡ୍ ଆକ୍ଟ 1974ର ସେକ୍ସନ 301 ଅନୁଯାୟୀ ଏହି ଶୁଳ୍କ 24 ଜୁଲାଇ 2026ରୁ କାର୍ଯ୍ୟକାରୀ ହୋଇଛି। ବାଧ୍ୟତାମୂଳକ ଶ୍ରମରେ ପ୍ରସ୍ତୁତ ସାମଗ୍ରୀ ଉପରେ ନିଷେଧାଜ୍ଞାକୁ ପ୍ରଭାବଶାଳୀ ଭାବରେ କାର୍ଯ୍ୟକାରୀ କରିନଥିବା ଅଭିଯୋଗରେ 60ଟି ଦେଶ ଏବଂ ଅର୍ଥନୀତି ବିରୁଦ୍ଧରେ ଏ ପଦକ୍ଷେପ ନିଆଯାଇଛି। ଭାରତକୁ 10% ଟାରିଫ ବର୍ଗରେ ରଖାଯାଇଛି, ଯେଉଁଥିରେ ବ୍ରିଟେନ, କାନାଡା, ମେକ୍ସିକୋ, ବାଂଲାଦେଶ, ପାକିସ୍ତାନ ଏବଂ ମାଲେସିଆ ଭଳି ଦେଶ ମଧ୍ୟ ସାମିଲ ଅଛନ୍ତି। ଆମେରିକୀୟ ଅଧିକାରୀଙ୍କ ଅନୁସାରେ ପ୍ରାରମ୍ଭରେ ଭାରତ ପାଇଁ 12.5% ଟାରିଫ ପ୍ରସ୍ତାବ ଥିଲା, କିନ୍ତୁ ଶ୍ରମ ମାନଦଣ୍ଡ ସମ୍ପର୍କରେ ଦୁଇ ଦେଶ ମଧ୍ୟରେ ସକାରାତ୍ମକ ଆଲୋଚନା ଏବଂ ଭାରତ ବୈଦେଶିକ ବାଣିଜ୍ୟ ନୀତିରେ ବାଧ୍ୟତାମୂଳକ ଶ୍ରମରେ ଉତ୍ପାଦିତ ସାମଗ୍ରୀ ଆମଦାନୀ ଉପରେ ନିଷେଧ ଲାଗୁ କରିବା ପରେ ଏହାକୁ 10 ପ୍ରତିଶତକୁ ହ୍ରାସ କରାଯାଇଛି। ଅନ୍ୟପଟେ ଚୀନ, ଜାପାନ, ଦକ୍ଷିଣ କୋରିଆ, ଅଷ୍ଟ୍ରେଲିଆ, ବ୍ରାଜିଲ ଏବଂ ଭିଏତନାମ ସମେତ ଅନେକ ଦେଶ ଉପରେ 12.5% ଟାରିଫ ଲାଗୁ ହୋଇଛି। ଆମେରିକା କହିଛି, ବାଧ୍ୟତାମୂଳକ ଶ୍ରମରେ ପ୍ରସ୍ତୁତ ସାମଗ୍ରୀ ବିରୁଦ୍ଧରେ ବିଶ୍ୱସ୍ତରରେ କଠୋର ପଦକ୍ଷେପ ନେବା ପାଇଁ ଏହି ନୂଆ ଟାରିଫ ବ୍ୟବସ୍ଥା ଅଣାଯାଇଛି।